Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କ ସହିତ ଆରିସା ପିଠା କେମିତି ତିଆରି ହୁଏ ସେ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁଟା ନ ବୁଝିପାରିବେ କମେଣ୍ଟସ୍ ମାଧ୍ୟମରେ ପଚାରିବେ। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଆପଣମାନଙ୍କୁ କହିନେଉଛି। ଫାଷ୍ଟ ତ ଆରିସା ପିଠା ଯେହେତୁ ଚାଉଳ ତ ନିହାତି ଦରକାର। ପ୍ରଥମେ ତ ଚାଉଳକୁ 24 ଘଣ୍ଟା ବତୁରେଇକି ରଖି ସାରିଲା ପରେ ତାକୁ ଏମିତି ଚୁନା କରିଦେବେ, ଯାହାଫଳରେ କି ଆରିସା ପିଠାଟା ନରମ ହେବ ଆଉ ଭଲ ହେବ। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁନା କରିକି ତାକୁ ରଖିଦେଇଛି ଚାଉଳ ଚୁନା। ଯେହେତୁ ଅଧିକ କ୍ୱାଣ୍ଟିଟିର ହେଉଛି, ସେଥିପାଇଁ ଅଧିକ ଚାଉଳ ବତୁରେଇଛି ମୁଁ। ଆଉ ଆପଣମାନେ କମ୍ରେ କରିବେ ତ କମ୍ କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ। ତାପରେ ଆମର ଦରକାର ଗୁଡ଼। ଏଇ ଦେଖନ୍ତୁ, ତାପରେ ଗୁଡ଼ ପାଗ କଲା ପରେ ଚେକ୍ କରିବା ପାଇଁ ମୁଁ ଗୋଟେ ଗିନାରେ ପାଣି ନେଇଯାଇଛି। ପାନ ମଧୁରୀ ଆଉ ରାଶି, ଏତିକ ସାମଗ୍ରୀରେ ଆମର ପ୍ରସ୍ତୁତ ହେଇଯିବ ଆରିସା ପିଠା। ତ ସେଥିପାଇଁ ମୁଁ ଆଗୁଆ ହାଣ୍ଡି ଗରମ କରିକି ସେଥିରେ ଗୁଡ଼ ପକେଇକି ତାକୁ ଫୁଟଉଛି, ମାନେ ଚକୋଲେଟ୍ ପାଗ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଘାଣ୍ଟିବି। ତ ଦେଖନ୍ତୁ ଭଲ ଭାବରେ ଭିଡ଼ିଓକୁ, କେତେ ସୁନ୍ଦର ଭାବରେ ଗୁଡ଼ଟା ଆମର ପାଗ ହବ। ଯେହେତୁ ଅଧିକ କ୍ୱାଣ୍ଟିଟିର ହେବ ଆରିସା, ସେଥିପାଇଁ ମୁଁ ଅଧିକ ଗୁଡ଼ ପକେଇଛି। ଦେଖିବା କେତେ ଆରିସା ତିଆରି ହେଉଛି ଏତିକରେ। ଦେଖିବା, ପକେଇକି ଦେଖିବା ଚକୋଲେଟ୍ ପାଗ ହେଲାଣି କି ନାହିଁ। ଦେଖନ୍ତୁ, ଏମିତି ଚେକ୍ କରିବେ। ଏଇ ଦେଖନ୍ତୁ, ହଁ, ହେଇଗଲାଣି, ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ଚୁନାକୁ ପକାଇବା। ଖୁଡ଼ି, ଦେଖନ୍ତୁ, ହେଇଗଲାଣି, ଆମର ଗୁଡ଼ ପାଗ ହେଇଗଲାଣି। ଏଇ ସମୟରେ ଆମେ ପାନ ମଧୁରୀ ପକେଇଦେବା। ପାନ ମଧୁରୀଟା ଭଲ ବାସ୍ନା ହେବ, ସେଥିପାଇଁ ପାନ ମଧୁରୀ ପକେଇକି ଦେଲ ଟିକେ। ହଁ, ହେଲାଣି, ଦେଖୁନ, ଚକୋଲେଟ୍ ପାଗ ହେଲାଣି।
ଚକୋଲେଟ୍ ପାଗ ହେଲେ ହବାର ଯେ।
ହଁ, ଆଉ କୋଉ ପାଗ ହେଲେ ହବ? ନାଇଁ ବା, ଚକୋଲେଟ୍ ପାଗ ହେଲେ ହବ।
ରାଶି ପଛରେ ଦିଆ।
ହଁ, ହାତରେ ମାଡ଼ି ମାଡ଼ିକା ରାଶି ଦିଆ ହବ ବା।
ଏରା ପାଣିଆ କରିକି କଲେ ହବନି ନାଇଁ ନା, ଚୁନା କରିକି କଲେ ହବ।
ହଁ, ମୁଁ ଚୁନା କରିକି କରେ ସବୁବେଳେ ଏମିତି।
କେତେ ଗୁଡ଼ ଏରା ଏ ସବୁ ଜାଗାରେ କେତେ ଏରା କେତେ ଟିକେ ହେଲା ତ।
ଏତିକ ଯଦି ରବିବାର ଯାଇ ନଥବ ଖୁଡ଼ି, ସବୁ ଖାଇକି ଶେଷ। ଆଉ ବଢିଆ, ମୁଁ ନେଇକି ଯିବି ଭାର। ଆଉ ଏପଟେ ଆଣକୁ ଥଣ୍ଡା କରିଛି ଗୋଟେ ପ୍ଲେଟରେ, ଆଉ ଏଠି ଛାଣିକି ରଖିବା ପାଇଁ ତେଲ ଗରମ କରିଦେଇଛି। ନାଇଁ ନାଇଁ, ଗଢିଲେ ଆଗ ହବନି। ଏଠି ରାଶି ଥୁଆ ହେଇଛି। ଏମିତି ଗୋଳା କରିକି
ଆଉ ଯାଇ ମୁଁ ତ ଯାଇ ସାରିକି।
ନାଇଁ ନାଇଁ, ମୁଁ ଗଢ଼ିବି। ଦେଖ, ଏଠି ଗୋଟେ ପକେଇକି ଟେଷ୍ଟ କଲି, ତେଲ ତାତି ନଥିଲା। ଆଉ ଟିକେ ଗରମ ହବ, ଆରିସାଟା ଆପେ ଉପରକୁ ଉଠିକି ପଳେଇ ଆସିବ। ଏଇ ଦେଖନ୍ତୁ।
ଏରାକ ଖାଲି ବାଳ ଏରା କରିଛି, ଏରା ଭାଙ୍ଗି ଦେବି।
ଏଇ ଦେଖ, ଟିକେ ଥଣ୍ଡା ଥିଲାବେଳେ ତେଲଟା ପକେଇଥିଲି, ସେଥିପାଇଁ ପଛି ବସି। ବଢ଼ିଆ ବଢ଼ିଆ କାକରା ହେଉଛି ମୋର। ତ ପ୍ରଥମେ ଏମିତି ଗୋଟେ ଜରିଟେ ନେବେ, ତାପରେ ତେଲ ଲଗେଇଦେବେ। ତେଲ ଲଗେଇକି ଏଇ ଜନ୍ତନୀରୁ ଏମିତି ଆଣିବେ, ଥୋଇବେ। ତାପରେ ରାଶି ଏମିତି ଦେଇକି ମଝିରେ ଗୋଟେ କଣା କରିଦେବେ।
ମୁଁ କଣା କରୁଛି, ଏମିତି ପ୍ଲେନ୍ ବି କରିହେବ। ତାପରେ ଏମିତି ଧୀରେ ଧୀରେ ଉଠେଇବେ। ଏଠି ଉଠିଗଲା। ତାପରେ ଏମିତି ଛାଣିବେ ସବୁ ସେଇଭଳିଆ। ଆଉ ଥରେ ପୁଣି ସେମିତି ଆଣିବେ, ଏମିତି ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଝିରେ ଗୋଟେ କଣା କରିଦେବେ। ତାପରେ ଏମିତି ଆସ୍ତେ ଆସ୍ତେ ଏମିତି ଏମିତି ଉଠେଇବେ। ସେଇଟା ଟିକେ ଭଲରେ ହବନି। ଏମିତି ଏମିତି କରିକି ଗୋଟେ ପରେ ଗୋଟେ ଛାଣିବେ, ହେଲା। ମୁଁ ଦେଖାଉଛି ଛାଣିକି। ଦେଖନ୍ତୁ, ବର୍ତ୍ତମାନ ଆରିସା ଗୁଡ଼ିକ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆରିସା ତିଆରି ହେଇଯାଇଛି। ଏପଟେ ଆରିସା ଗୁଡ଼ିକ ଛାଣିକି ମୁଁ ଏଠି ଥୋଉଛି, ଏପଟେ ମାନେ ତାର ଗଢ଼ୁଛି, ଏପଟେ ଯନ୍ତନୀ ଥୁଆ ହେଇଛି, ଏପଟେ ଛଣା ହେଉଛି, ଚାଲିଛି ଆଉ ପୁରା ଜୋରସୋର ଚାଲିଛି। ବହୁତ ପରିଶ୍ରମ କରିକି ମୁଁ କରୁଛି। ତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବଢ଼ିଆ ପ୍ୟାରା ସା କମେଣ୍ଟସ୍ ଦିଅନ୍ତୁ। ହଁ, ହେଲାଣି ତ। ଦେଖନ୍ତୁ। କ'ଣ ଆରିସା ଆଉ କେମିତି କି? ହଁ, ପୋଡ଼ି ସାରିଲେଣି ନା।
ମୋବାଇଲ ଦେଖିବ କି ନବୁ ତୁ ମୋବାଇଲରେ କଲା।
ବର୍ତ୍ତମାନ ମୋର ଆରିସା ପିଠା ଗଢ଼ା ସରିଗଲା, ଛଣାଛଣି ସବୁ ସରିଗଲା। ଦେଖ, କେତେ କାକେରା ପିଠା ସବୁ ତିଆରି ହେଇଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟସ୍ କରିକି କହିବ ଆଉ ବହୁତ ସାରା ଭଲ ପାଇବା ଦେବ।